ଲେହରେ ମାହି ଖେଳିଲେ କ୍ରିକେଟ। ଲେହ ଗସ୍ତରେ ଧୋନି କୁନି କୁନି ପିଲାଙ୍କ ସହିତ କ୍ରିକେଟ ଖେଳିଛନ୍ତି। ଧୋନି ଟେରିଟୋରିଆଲ ଆର୍ମିରେ 2 ସପ୍ତାହ ପାଇଁ ସମୟ କାଟି ସାରିବା ପରେ ଲେହ ଗସ୍ତ କରିଥିଲେ। ଏହି ଅବସରରେ ସ୍ୱାଧୀନତା ଦିବସରେ ସେ ଯବାନଙ୍କ ଗହଣରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ତାଙ୍କୁ କୁନି କୁନି ପିଲାଙ୍କ ସହିତ କ୍ରିକେଟ ଖେଳୁଥିବା ଦେଖିବାକୁ ମିଳିଥିଲା। ଚେନ୍ନାଇ ସୁପରକିଙ୍ଗସ୍ ପକ୍ଷରୁ ଧୋନିଙ୍କର ଏହି ଫଟୋକୁ ଟ୍ୱିଟ୍ କରାଯାଇଛି। ଫଟୋରେ ଦେଖିବାକୁ ମିଳିଛି, ଧୋନି ସେନା ପୋଷାକରେ ଥାଇ ବ୍ୟାଟିଂ କରୁଛନ୍ତି। ଏହାର ପଛପଟେ ଅନେକ ପିଲା ବସି ଧୋନିଙ୍କ ଖେଳର ମଜା ନେଉଛନ୍ତି। ଲେକ୍ ବାସ୍କେଟବଲ ଗ୍ରାଉଣ୍ଡରେ ଧୋନି କ୍ରିକେଟ ଖେଳୁଥିବାର ଫଟୋ, ଯାହାକି ବର୍ତ୍ତମାନ ସମୟରେ ଯାହା ଫଟୋରୁ ଜଣାପଡ଼ୁଛି। ଏବଂ ଲଦାଖରେ ଧୋନି ଏକ କ୍ରିକେଟ ଏକାଡେମୀ ଖୋଲିବେ, ଏନେଇ ଆଗରୁ ସୂଚନା ଦେଇସାରିଛନ୍ତି। କାଶ୍ମୀର ଘାଟିରୁ ଧାରା 370 ଓ 35A ଉଚ୍ଛେଦ ପରେ ଲଦାଖକୁ ମିଳିଥିଲା କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା। କ୍ରିକେଟରୁ 2 ମାସ ପାଇଁ ଛୁଟି ନେଇଥିବା ଧୋନି ବିଶ୍ୱକପ୍ ପରେ ଜୁଲାଇ 30ରୁ କାଶ୍ମୀର ଘାଟିରେ ସେନା କ୍ୟାମ୍ପରେ ଯୋଗ ଦେଇଥିଲେ। ଟେରିଟୋରିଆଲ ଆର୍ମିର 106 TA ପାରା ବାଟାଲିୟନରେ ଯୋଗ ଦେଇ 2 ସପ୍ତାହ ଟ୍ରେନିଂ ସହିତ ସେନା ପାଟ୍ରୋଲିଂରେ ସାମିଲ ହୋଇଥିଲେ।